ବାବାଙ୍କ ଉତ୍ସବ 2 ଦିନ ଧରି ମହା ଆଡମ୍ବରରେ ପାଳିତ। ସୋୟା ଜଲାଲୁଦ୍ଦିନ ବୁଖରୀ ବାବାଙ୍କ ଉତ୍ସବ ଉତ୍ସବର କାଇପଦରଠାରେ ମହା ସମାରୋହରେ 2 ଦିନ ଧରି ପାଳିତ ହୋଇଯାଇଛି। ଏଥିରେ ଭାରତର ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସମ୍ପ୍ରଦାୟର ଶହ ଶହ ପୁରୁଷ, ମହିଳା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନେ ଯୋଗଦେଇ ବୋଖରୀ ବାବାଙ୍କ ଦର୍ଶନ କରିବା ସହ ପୂଜା ସହ ଚାଦର ଚଢ଼ାଇଥିଲେ। ପବିତ୍ର ରମଜାନ ମାସର 23 ଓ 24 ତାରିଖ ଉପବାସ ଦିନ ଏହି ଉତ୍ସବ ପାଳନ ହେଉଥିବା ବେଳେ ଗତକାଲି ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗଦେଇ କହିଥିଲେ, ବୋଖରୀ ବାବାଙ୍କ ପୀଠ ବାସ୍ତବରେ ସର୍ବଧର୍ମ ସମନ୍ୱୟ ସ୍ଥଳ। ବିଭିନ୍ନ ସମ୍ପ୍ରଦାୟର ଭକ୍ତମାନେ ବୋଖରୀ ବାବାଙ୍କୁ ଆରାଧନା କରିବା ଏହା ବିଶ୍ୱରେ ବିରଳ। ଏହି ଉତ୍ସବରେ ଗ୍ରାମ ଉତ୍ସବ କମିଟିର ସଭାପତି ସୈଖ ଖନ୍ନା ଉଲ୍ଲାଲ ଯୋଗଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟର ସଦସ୍ୟ ମୁନ୍ନା ଖାଁ, ସ୍ଥାନୀୟ ବିଧାୟକ ଜିତୁ ମିତ୍ର, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିବୃନ୍ଦ ବାବାଙ୍କ ପୀଠରେ ଚାଦର ଚଢ଼ାଇଥିଲେ। ଏହି ପୀଠରେ ହିନ୍ଦୁ ଗୁଡ଼ିଆ ଭାଇ ଭୋଗ ପ୍ରସ୍ତୁତ କରୁଥିବା ବେଳେ ମାଳି ଭାଇ ଫୁଲ ଚନ୍ଦନ ଏବଂ ମୁସଲମାନ ଭାଇମାନେ ଖାଦିମ ବା ପୂଜକ ଭାବେ ବୋଖରୀ ବାବାଙ୍କ ପୂଜା କରିଥାନ୍ତି। ଆଜିକାର ଦ୍ୱିତୀୟ ଦିନରେ ଉଦଯାପନୀ ଦିନରେ ଶ୍ରୀ ଅରୁପ ପଟ୍ଟନାୟକ, କଟକର ବିଶିଷ୍ଟ ସମାଜସେବୀ ତଥା ଆକବର ଖାଁ ଗୁଡ଼ାଖୁର ଡିରେକ୍ଟର ଶ୍ରୀ ମୋୟନ ଖାଁ ହୋବିବି, ଶ୍ରୀ ଅଲ୍ଲୀ ବାବୁ ପ୍ରମୁଖ ଯୋଗ ଦେଇଥିବା ପ୍ରକାଶ। ଏହି ଦୁଇଦିନିଆ ଉତ୍ସବ ସୁରୁଖୁରୁରେ ପାଳିତ ହୋଇଥିବାରୁ ସଭାପତି ସୈଖ ଖନ୍ନା ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସନ, ସମସ୍ତ କର୍ମଚାରୀ କର୍ମୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଥିବା ପ୍ରକାଶ।
डेवलपमेंट काउंसिल का चेयरमैन हूँ। उर्स शरीफ सैयद जलालुद्दीन बाबा बुखारी साहब का हम लोग आते हैं हर साल और आज भी आए हैं। बड़े धूमधाम से और उर्स मुबारक मनाया जा रहा है। और ये वली अल्लाह जो यहाँ पर बाबा बुखारी हैं, इनका फैजान तो पूरे उड़ीसा नहीं बल्कि हिंदुस्तान में है और यहाँ पूरे हिंदुस्तान के आदमी आ रहे हैं और सब यहाँ से फैजान लेके जा रहे हैं। और हम लोग यहाँ भाईचारा के लिए काईपदर शरीफ सैयद जलालुद्दीन बाबा बुखारी का मज़ार जो है, यहाँ हिंदू और मुसलमान दोनों कौम के आदमी यहाँ आ रहे हैं और फैज़ हासिल कर रहे हैं और भाईचारा का पैगाम पूरे दुनिया में इस मज़ार शरीफ से दिया जाता है। और हमको मालूम है कि निगाहें वली में वो तासीर देखे कि बदलती हजारों के तकदीर देखे। और जब तक ना लोगे सहारा किसी वली अल्लाह का, सख्त मुश्किल है पता मिलना रसूल अल्लाह का। तो इसी उम्मीद के साथ हम अहले सुन्नतुल जमात पूरे हिंदुस्तान के इसी मज़ार आस्ताना में आया करते हैं और यहाँ से फैज़ हासिल करते हैं। अल्लाह कायम रखे।
Thank you.
Bureau report, News 16 Odia.